ରେଳ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ। ରାଉରକେଲାଠାରେ All India Loco Running Staff Association ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଉରକେଲା, ବନ୍ଧମୁଣ୍ଡା ଓ ଝାରସୁଗୁଡ଼ା ଅଞ୍ଚଳର ରେଲୱେ ଲୋକ ପାଇଲଟ କର୍ମଚାରୀ ଯୋଗ ଦେଇଥିଲେ। ଏହି ସଭାରେ ସେଭେନ୍ଥ ପେ ସ୍କେଲ ହିସାବରେ ଯେଉଁ ସବୁ ସୁବିଧା ରେଲୱେର ଅନ୍ୟ କର୍ମଚାରୀମାନଙ୍କୁ ତାଙ୍କ ପଦ ଅନୁଯାୟୀ ଯେଉଁ ସବୁ ସୁବିଧା ଯୋଗାଇ ଦିଆଯାଇଛି, ସେସବୁରୁ ଲୋକ ପାଇଲଟମାନେ କିଛି ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଦାବିଗୁଡ଼ିକ ହେଲା, ବିଭିନ୍ନ ଭତ୍ତାଗୁଡ଼ିକୁ ଲାଗୁ କରାଯାଉ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
कॉमरेडों ने प्रिंसिपल बेंच दिल्ली को नॉक किया और पिटीशन की फाइल, जो डिसीजन की फाइल अभी कॉमरेड बीपी सिंह लेके आए थे, मुझे आज ही जानकारी मिली कि।